ଓମ୍ ସାଇରାମ, ସମସ୍ତଙ୍କୁ ମର୍ଣ୍ଣିଂ। ଦେଖିଲେ, ମୋର ଏବେ ଆଜି ମାନେ ଏମିତି ଗୋଟେ ଅଘଟଣା ଘଟିଗଲା, ମୋ ପାଇଁ ବହୁତ ଦୁଃଖର କଥା। କାହିଁକିନା ଯଦି ନିଜ ଉପରକୁ କିଛି ଆସେ କି ନିଜକୁ ଯଦି କିଛି ହୁଏ କି ଏତେ ଲାଗିବନି, କିନ୍ତୁ ଗୋଟେ ବାପା ମା' ପାଇଁ ତା ଛୁଆ ସବୁଠୁ ବଡ଼, ମାନେ ତା ପିଲା ଛୁଆ ତା ପାଇଁ ସବୁଠୁ ମୂଲ୍ୟବାନ ଜିନିଷ ଗୋଟେ ବାପା ମାଆର। ଜାଣିଥିବେ, ପ୍ରଥମ ଥର ଯେତେବେଳେ ମା' ବାପା ହୁଅନ୍ତି, ତା ସେଇ ବାପା ମାଆକୁ ବହୁତ ଖୁସି ଲାଗେ। ସେମିତି ଯଦି ତା ପିଲାମାନଙ୍କର ବାପା ମା' ଯେତେ ବି, ପିଲାମାନେ ଯେତେ ବି ବଡ଼ ହେଇଯାଆନ୍ତୁ, ବାପା ମା' ଯେତେ ବି ବୟସ ହେଇଯାଉ କି ବୁଢ଼ା ବୁଢ଼ୀ ବାପା ମା' ହେଇଯାଆନ୍ତୁ, କିନ୍ତୁ ପିଲାକୁ ଯଦି କିଛି ଆଘାତ ଲାଗେ, ଗୋଟେ ବାପା ମାଆକୁ ବହୁତ କଷ୍ଟ ଦିଏ। କାହିଁକି ନା ସବୁବେଳେ ବାପା ମା' ବାପା ମା' ଆଉ କିନ୍ତୁ ତାଙ୍କ ପିଲାମାନଙ୍କ ପାଇଁ ସବୁବେଳେ ସୁରକ୍ଷିତ ଚାହାନ୍ତି ପିଲାମାନଙ୍କ ପାଇଁ, ଆଉ ପିଲାମାନଙ୍କର ମଙ୍ଗଳ ଚାହାନ୍ତି ବାପା ମା'। ସେମିତି ଆଜି ଏମିତି ଗୋଟେ ଘଟଣା ଘଟିଛି, ବିଶ୍ୱାସ କରିପାରିବେନି। ମୋ ପୁଅ ସକାଳେ ସ୍କୁଲ ଗଲା। ମାନେ ମୋ ତ ଶନିବାର ଜାଣିଥିବେ, ଶନିବାର ମୋର ପୂଜା ବିଧି ଏମିତି ବହୁତ ସମୟ ଥାଏ। ଭାଇଙ୍କର ପୂଜାବିଧି, ବାଲାଜୀଙ୍କର, ଇଆଡ଼େ ବାବାଙ୍କର ପୂଜାବିଧି, ସେପଟେ ହନୁମାନ ମନ୍ଦିର, ଏମିତି ହେଇକିରି ମୋତେ ଶନିବାର ଦିନ ପୁରା ମୁଁ ଟାୟାର୍ଡ଼ ହେଇଯାଇଥାଏ ଟିକେ। ମୁଁ ସକାଳେ ଯେତେବେଳେ ପୂଜା କରେ, ମୁଁ କ'ଣ କରେ, ମୋବାଇଲ ମୋର ସୁଇଚ୍ ଅଫ୍ କରିଦିଏ। ମୁଁ ମୋବାଇଲ ସୁଇଚ୍ ଅଫ୍ କରିଦିଏ। ସୁଇଚ୍ ଅଫ୍ କରିକିରି ମୁଁ ପୂଜା କରେ, ଯେଉଁ ମାଳ ଜପେ କି ମୋର ପୁରାଣ ଯାହା ପଢ଼େ। ତାପରେ ମୁଁ ଡେଲି 151 ଥର ରାମ ରାମ ଲେଖେ 2 ଟାଇମ୍, ସକାଳେ ସନ୍ଧ୍ୟାରେ। ସକାଳେ ବି 151 ଥର, ସନ୍ଧ୍ୟାରେ ବି 151 ଥର ଖାତାରେ ଲେଖେ ଶ୍ରୀରାମ ଶ୍ରୀରାମ, ସେଇଟା ବି କରେ। ମାଳା ବି 5 ମାଳା ଖଣ୍ଡେ ଜପେ ମୁଁ, 5 ମାଳା ଖଣ୍ଡେ ଜପେ। ଆଉ ନୃସିଂହ ସ୍ତୁତି, ପ୍ରଥମେ ଗଣେଶ ସ୍ତୁତି, ଏମିତି ସବୁ ପଢ଼େ, ଶିବ ପୁରାଣ ସବୁ ଏମିତି ପଢ଼ାପଢ଼ି ସରିଲା ପରେ ମୋର ସକାଳେ 8:30 ହେଇଯାଏ। 8:30 ହେଇଯିବ। 8:30 ଜଲ୍ଦି ଯଦି 3ଟାରୁ ଉଠି ପଡ଼ିଲି, ତାହେଲେ ମୋର 8ଟା 8:30 ବେଳକୁ ସରିଯିବ କାମ। ଯଦି 4ଟା ଯଦି ହେଇଯିବ, ମୋର 9ଟା ହେଇଯିବ, ସକାଳ 9ଟା। ରାତି ଯଦି 4ଟା, ମାନେ ପାହାନ୍ତିଆ 4ଟାରୁ ଯଦି ମୁଁ ଉଠିଲି, 9ଟା ପର୍ଯ୍ୟନ୍ତ, ମାନେ ସକାଳ 9ଟା ପର୍ଯ୍ୟନ୍ତ ପୂଜା ମୋର ଏମିତି ଏତିକି ସମୟ ଲାଗିଯାଏ। କିନ୍ତୁ ମୁଁ ଶନିବାର ଯେହେତୁ ମୁଁ 3ଟା ବେଳୁ ଉଠି ପଡ଼େ। ରାତି 3ଟାରୁ ଉଠିଲେ ମୋର 8:30, 8ଟା ଭିତରେ ସରିଯାଏ। ମୁଁ ବାବୁ ଗଲା 7:30ରେ, ତାର ସ୍କୁଲ ଅଛି। ମୋ ପୁଅ ପାଇଁ ବହୁତ ଗୁଡ଼ିଏ ଦୁଃଖର ଇଏ ଥିଲା, ମୋ ପାଇଁ ବି। ମାନେ ମୋ ଆଜି ମୋତେ ଏତେ କଷ୍ଟ ଲାଗୁଛି, ମୁଁ ବିଶ୍ୱାସ ବି କରିପାରୁନି ମୋ ପୁଅ ଆଜି ଏମିତି, ମୋ ପୁଅର ଆଜି ଏମିତି ହେବ ବୋଲିକିରି। ସେଠୁ ବାବୁ ସ୍କୁଲ ଗଲା, ମୋତେ ମୋବାଇଲ ମୁଁ ପାଖରେ ସୁଇଚ୍ ଅଫ୍ କରି ରଖିଦେଲି। ସେ ସକାଳେ ସ୍କୁଲ ଗଲା 7:30ରେ। ସ୍କୁଲ ଯାଇକି ରାସ୍ତାରେ ତାକୁ ମାନେ ଆମର ଏଇ ଗାଁର ପିଲାମାନେ ଏକା ତାକୁ ବାଡ଼ାମରା କରିଦେଇଛନ୍ତି। ବାଡ଼ାମରା ଏମିତି କରିଛନ୍ତି ଯେ ମୁଁ ଭିଡ଼ିଓରେ ବି ଦେଖେଇବି କେତିକି ବାଡ଼େଇଛନ୍ତି। କିନ୍ତୁ ସେଇଟା ମୁଁ ଭୁଲ କଲି ସେ ପିଲାର ଭିଡ଼ିଓ ମୁଁ ବନେଇବା ପାଇଁ, କାହିଁକି ନା ମୋ ପିଲାକୁ ଯେତେବେଳେ ଏତେ ଜୋର ମାଡ଼ ହେଇଛି, ମୁଁ ସେଇଠୁ ଆଉ କିଛି ବି ଇଏ କରିପାରିଲିନି। ସେଇଠୁ ଫାଷ୍ଟ କ'ଣ ହେଲା, କଲ୍ ଆସିଲା ପ୍ରିନ୍ସିପାଲର। ପ୍ରିନ୍ସିପାଲର ଯେତେବେଳେ କଲ୍ ଆସିଲା ମୋ ପାଖକୁ, ମୁଁ ସେଇଠୁ କଲ୍ ରିସିଭ୍ କଲି। କହିଲେ, "ଆପଣ ମୟୂରର ପେରେଣ୍ଟସ୍ କହୁଛନ୍ତି?" ମୁଁ କହିଲି, "ହଁ, ମୟୂରର ମାମା କହୁଛି।" କହିଲେ, ଆଉ ମୟୂରକୁ ଏମିତି ଏମିତି ମାଡ଼ ହେଇଯାଇଛି, ଜୋର ବାଡ଼େଇ ପକେଇଛନ୍ତି ପିଲାମାନେ, ଆଉ ଆପଣ ଟିକେ ତାଙ୍କ ବାପାକୁ ପଠେଇ ଦିଅନ୍ତୁ ଗୋଟେ ଥାନାରେ ଏଫଆଇଆର୍ ଦେବାକୁ। ମୁଁ ସେଇଠୁ ନର୍ଭସ୍ ହେଇଗଲି। ମୁଁ କହିଲି, ଆରେ ମୁଁ ଯଦି ଗୋଟେ ପିଲା ତା ବାପା ମା' ପାଇଁ ପିଲା ହେଉଛି ସବୁଠୁ ମୂଲ୍ୟବାନ, କିନ୍ତୁ ସେଇଠୁ ଯେତେବେଳେ ମାଡ଼ ମୋ ପୁଅ ଖାଇଛି କହି ମୋତେ ସେଇଠୁ ମୁଁ ଏଇଠି ଆସିକିରି ବସିଲି, ଜଷ୍ଟ ବସିଛି, ଫୋନ୍ଟା ଅନ୍ କରିକିରି ମୁଁ ଫ୍ୟାନ୍ଟା ଲଗେଇକି ଏଇଠି ଏକା ସୋଫା ଉପରେ ଆସିକି ବସିଛି। କଲ୍ଟା ପଳେଇ ଆସିଲା। ଆସିଲା ପରେ ପ୍ରିନ୍ସିପାଲ୍ ସେମିତି କହିଲେ। ମୁଁ କହିଲି, ତା ପାପା ରହନ୍ତିନି, ବାହାରେ ରୁହନ୍ତି। ଆଉ କହିଲେ, ଆପଣ ଆସିବାକୁ ପଡ଼ିବ, ଯାହାହେଲେ ବି ଥାନାରେ ଗୋଟେ ଏଫଆଇଆର୍ ଦେବାକୁ ପଡ଼ିବ, ନେକ୍ସଟ ଟାଇମ୍ ଯେମିତି ଏମିତି ଆଉ ଇଏ ନ ହୁଅନ୍ତି, ମାନେ ପିଲା ପ୍ରତି କିଛି ପ୍ରୋବ୍ଲେମ୍ ନ ଆସେ। ମୁଁ ଠିକ୍ ଅଛି କହିକି ମୋ ପୁତୁରାକୁ ଫୋନ୍ କଲି। ଭାଇନାଙ୍କୁ ପ୍ରଥମେ କଲ୍ କଲି। ଭାଇନାଙ୍କୁ କହିଲି, ମୋ ପୁତୁରାକୁ ତାଙ୍କେ ଭାଇନା କଲ୍ କଲେ। କଲ୍ କରିକି ଖୁଡ଼ି ପୁତୁରା ଯାକ ଗଲୁ, ମୋ ପୁତୁରାର ମୋର ଗଲୁ ସେଇଠୁ ସ୍କୁଲକୁ। ସ୍କୁଲ ଯେତେବେଳେ ଗଲି, ମୁଁ ଯେତେବେଳେ ବି ପ୍ରିନ୍ସିପାଲ୍ ଫୋନ୍ କରିଛନ୍ତି, ସେଇ ସମୟରେ ମୋ ପିଲାଙ୍କୁ ହିଁ ମୁଁ ଦୋଷ ଦେଇଛି। କାହିଁକିନା ମୁଁ ତାଙ୍କୁ ପ୍ରିନ୍ସିପାଲକୁ ସେଇଠି କହିଥିଲି, ନାଇଁ ନାଇଁ, ଇଏ ବି କିଛି ଦୋଷ କରିଥିବ, ଖାଲିଟାରେ ତ କିଏ ବାଡ଼େଇ ଦେବନି ନା।
ମାନେ ମୁଁ ଏବେ ଯାଉଥିବି ରାସ୍ତାରେ, ମୋତେ କିଏ ଝିକି ନେଇକି ବାଡ଼େଇ ଦେବ କି, କିଛି ବି ଭୁଲ କରିଥିବ, ମୁଁ ଏଇଟା ମୁଁ କହିଛି। କିନ୍ତୁ ସେ ପିଲାମାନଙ୍କୁ ଚିହ୍ନିନି, ଜାଣିନି, କିଛି ନାହିଁ ଏମିତି। ଆଉ ଇଏ ଗୋଟେ ଏମିତି ଅଛି ଯେ ମୋ ପୁଅ ବହୁତ ଡରୁଆ, ମାନେ କାହାକୁ ବି କିଛି କହିବନି। ସିଏ ଏତେ ନର୍ଭସ୍, ମାନେ ତୁମେ ଯଦି ଟିକେ ପାଟି ତାକୁ କରିଦେବ, ସେ ପୁରା ନର୍ଭସ୍ ହେଇଯିବ। ଆଉ ମୋତେ ସେ ବହୁତ କେୟାର କରେ, ମୋତେ ବହୁତ ଭଲ ପାଏ ସେ। ତାପରେ ସେଇଠୁ ମୁଁ ଗଲି ପ୍ରିନ୍ସିପାଲ୍ ପାଖରେ, ସେ କଥାବାର୍ତ୍ତା ହେଲେ, ତାଙ୍କୁ ଗୋଟେ ଏଫଆଇଆର୍ ଲେଖିଲେ ନା। ତାପରେ ମୋ ପୁତୁରା ବୁଝାସୁଝା ଟିକେ କଲେ ସେ ବିଷୟରେ, ଆଠୁ ରୁଦ୍ରଠୁ ବୁଝାସୁଝା କରିକି, ଯେହେତୁ ତାର ସ୍କୁଲ ନାଁ ହେଉଛି ମୟୂର କୁମାର ଜେନା ଆଉ ଘର ନାଁ ହେଉଛି ରୁଦ୍ର ଜେନା। ସେଠୁ ପୁତୁରା ମନା କଲେ, କହିଲେ ନାଇଁ ଖୁଡ଼ି, ଏଫଆଇଆର୍ ଦେବାନି, ମୁଁ ସେ ପିଲାର କଥା ବୁଝିବି, ପଳେଇ ଆସିବା। ମୁଁ କହି ସେଠି ସ୍କୁଲରୁ ପଳେଇ ଆସିଲି। ସେଇଠୁ ଆସିଲୁ। ଆସିଲା ପରେ ଯେଉଁଠି ତାକୁ ମାଡ଼ ହେଇଥିଲା, ଯେଉଁ ବାଡ଼େଇଥିଲେ ଯେଉଁ ପିଲାମାନେ, ଏଇ ଆମର ସିଡ୍ୟୁଲ୍ କାଷ୍ଟ ପିଲାମାନେ, ଆମର ଏଇ ସାହି, ଏଇ ଗାଁର ପିଲାମାନେ ଏକା, ସିଡ୍ୟୁଲ୍ କାଷ୍ଟ ପିଲାମାନେ ସେଠୁ ବାଡ଼େଇଛନ୍ତି। ମୁଁ ସେଇଠୁ ଖାଲି ଗୋଟେ ଭୁଲ କଲି, ସେ ପିଲାର ଭିଡ଼ିଓଟା ବନେଇ ଦେଇଥାନ୍ତି। ଏତିକି ମୁଁ କରିପାରିଲିନି, କାହିଁକିନା ମୋ ଦିମାଗରେ କିଛି ରହିଲାନି ସେତେବେଳେ। ମାନେ ମୋ ପିଲାକୁ ଏତେ ଜୋର ମାଡ଼ ହେଇଛି, ମାନେ ମୋତେ ତ ବହୁତ କଷ୍ଟ ସେଠି ଲାଗୁଥିଲା। ମୋ ଏଇଠି ଯେତେବେଳେ ମୁଁ ଦେଖେଇବି ଭିଡ଼ିଓରେ କେତିକି ମୋ ପୁଅ ଏଇଠି ପୁରା ଯେତିକି ମାଡ଼ ହେଇଛି କି ହାତରେ କ'ଣ କରିଛନ୍ତି, ବହୁତ ଇଏ ଲାଗିଲା। ସେ ଯେଉଁ ମାନେ ଛୋଟିଆ, କ'ଣ କହିବି ଆଉ ମୁଁ, ମାନେ ଯେଉଁ କହନ୍ତିନି ଅଶିକ୍ଷିତ, ଅଶିକ୍ଷିତ ଫ୍ୟାମିଲିର ପିଲାମାନେ ଅଶିକ୍ଷିତ ହିଁ ବ୍ୟବହାର, ଆଉ ସେମାନେ ଏମିତି କରିବେ। ସେମାନଙ୍କୁ ଶିଷ୍ଟାଚାର ସେମାନଙ୍କର ବାପା ମା' ଶିଖେଇ ନାହାନ୍ତି। ଯଦି ବାପା ମା' ଶିଷ୍ଟାଚାର ଶିଖେଇଥାନ୍ତେ, ତାହେଲେ ସେ ପିଲା ଆଜି ମୋ ପୁଅକୁ ଏମିତି କରିନଥାନ୍ତା। ସେ କ'ଣ କରିଛି, ସେ ଯେଉଁ ବିଡ଼ି ନା ସିଗାରେଟ୍ କ'ଣ ଟାଣୁଥିଲା, ତାର ଏଇଠି ଚେଙ୍କ ଦେଇ ଦେଇଛି, ମାନେ ନିଆଁଟା ଲଗେଇ ଦେଇଛି। ନିଆଁଟା ଯେତେବେଳେ ଲଗେଇଛି, ତାର ଏଇଠି ଫୋଟକା ହେଇଯାଇଛି ହାତଟାରେ। ସେ ଯେତେବେଳେ ଏଇଠି ଲଗେଇଦେଲା, ଇଏ କ'ଣ କଲା, ହାତଟା ଏମିତି ସାଇଡ଼୍ କରିଦେଇଛି, ଏମିତି କରିଦେଇଛି। ଏମିତି କରିଦେଲା ପରେ ସେ ତାକୁ ବାଡ଼େଇ ଦେଇଛି ଏଇଠି ଏଇଠି। ଏଇ ଯାକ ସବୁ ଏମିତି ଯେଉଁ ଏମିତି ଇଏରେ କରି, ସେ ଯେ କାହା କହିବାଟା ଏମିତି କରି ମାମା ଯେଉଁ ବାଡ଼େଇ ଦେଇଛି, ସେ ସମୟରେ ଇଏ ମୋ ପୁଅ ଟିକେ ଡରି ଯାଇଛି, କାହିଁକି ନା ସେପଟ ରାସ୍ତାରେ ସେ କେବେ ଯାଉନଥିଲା। ଆଜି କହିଲା, ମାମା, ମୁଁ ଲେଟ୍ ହେଇଗଲା ଯୋଗୁଁ ମୁଁ ସେଇ ରାସ୍ତାରେ ଗଲି। କିନ୍ତୁ ସେଇ ରାସ୍ତାରେ ମୁଁ କହିଲି, ତୁ ସାଇକେଲଟା ଟିକେ ସ୍ପିଡ଼ରେ ନେଇଗଲୁନି। କହିଲା, ମାମା, 10 ଲୋକ ମୋତେ ଘେରେଇ ଗଲେ। 10 ଲୋକ ଯେତେବେଳେ ମୋତେ ଘେରେଇ ଦେଇଛନ୍ତି, ମୁଁ କିଛି କରିବି, 10 ଲୋକ କ'ଣ, ଇଏ ଜଣକୁ ବି କିଛି କରିପାରିବେନି। ମୋ ପୁଅ ପୁରା ନର୍ଭସ୍ ଆଉ ଶାନ୍ତଶିଷ୍ଟଟା, ସେଥିପାଇଁ ବୋଲି ଆଜି ସେ ମାଡ଼ ଖାଇକିରି ଆସିଲା। କି କାହାକୁ କିଛି କହିବନି ବି ସିଏ, ଏତିକି ତାର ଅଛି, କିଛି ବି କାହାକୁ କହିବନି। ବହୁତ ଶାନ୍ତ ମୋ ପୁଅ, ତା ପାପା ଭଳିଆ ସିଏ। ମୋ ପିଲାମାନେ ଏମିତି ନାହିଁ ଯେ ରାଗି, ଦୁଷ୍ଟ ଆଉ ଏମିତି କାହାକୁ ଗୋଟେ କଥା କହିଦେବେ, ମୁହଁ ଉପରେ ଜବାବ ଦେଇଦେବେ ଏମିତି। ମାନେ ମୁଁ ଗର୍ବରେ କହୁଛି, ସେମାନଙ୍କୁ ମୁଁ ଏତିକି ଶିକ୍ଷା ଦେଇଛି ଯେ ମୋ ପିଲାମାନେ ବଡ଼ ଲୋକ ଉପରେ କଥା କହିବା ପାଇଁ ସେମାନଙ୍କର ଆଜି ପର୍ଯ୍ୟନ୍ତ ସାହସ ନାହିଁ। ଏତିକି ମୁଁ ସେମାନଙ୍କୁ ଶିକ୍ଷା ଦେଇଛି ଆଉ ଶିଷ୍ଟାଚାର ମୋ ପିଲାମାନଙ୍କ ପାଖରେ ଅଛି। ଆଉ ସେମାନେ ଯେହେତୁ ଷ୍ଟାଣ୍ଡାର୍ଡ଼ ସ୍କୁଲରେ ମଧ୍ୟ ପଢ଼ନ୍ତି ଛୁଆମାନେ, କିନ୍ତୁ ମୋ ଅନ୍ୟକୁ ଏମିତି ବେକାରିଆ କଥାବାର୍ତ୍ତା ବି ସେମାନଙ୍କର ପାଟିରୁ ବାହାରିବନି। କାଳେ ବି ମୁଁ କେତେବେଳେ କ'ଣ କହିଦେବି, ମାମା ଏମିତି କ'ଣ କହିଲ, ମୁଁ ପାପାକୁ କହିଦେବି, ଏମିତି ସିଏ କହିବ, ତାମାନେ ଖରାପ। ଯେତେବେଳେ ସେ ଯେଉଁ ଗାଳିଟା କରିଛି ମୋତେ, ସିଏ କହିଲା, ମାମା, ମା ଭାଷାରେ ସିଏ ଗାଳି କରିଛି ମୋତେ। ମାନେ ମୋ ପୁଅ ବି ସେଇଟା କହି ବି ପାରୁନି ପାଟିରେ। ମାନେ ଦେଖ କେମିତି ପିଲାମାନେ ବି ରହିଛନ୍ତି ଆଜିକାଲି ଦୁନିଆରେ। ମାନେ ଘରୁ ଯଦି ଗୋଟେ ପୁଅ ପିଲା ବାହାରିବା ପାଇଁ ଡରିଲା, ଝିଅ ପିଲା ବା କ'ଣ କରିପାରିବ? ଆଜିକାଲି ଯୁଗରେ ଯଦି ଶାନ୍ତଶିଷ୍ଟ ସରଳ ଯଦି ହେଇଗଲ, ତାହେଲେ ଲୋକ ଆପଣଙ୍କୁ ଚକୁଡ଼ିକିରି ପଳେଇବେ, ଏମିତି ବି ଅଛି। ବହୁତ ମୋତେ ଆଜି ଦୁଃଖ ଲାଗିଲା, କଷ୍ଟ ଲାଗୁଛି ମୋତେ। ଆଉ ମୁଁ ଏବେ ଜଷ୍ଟ ଆସିଲି, ଆସିକିରି ମୁଁ ଟିକେ ଗଲି, ମୋତେ ଏମିତି ବିରକ୍ତ ଲାଗୁଥିଲା, ମୁଣ୍ଡରେ ଟିକେ ପାଣି ଫାଣି ଟିକେ ମାରିଲି, ଆସିକି ଜଷ୍ଟ ବସିଛି ଏଇଠି। ରୋଷେଇ ବି ହେଇନି। ବାବୁ ବି ପଳେଇ ଆସିବ ସ୍କୁଲରୁ 1:30ରେ। ମୋ ପୁତୁରା ନେଇକି ତାକୁ ଗାଡ଼ିରେ ଆସିଥିଲେ, ସେଠି ସେ ପିଲାକୁ ଦେଖିଲା। ସେ ଏଇ ଗାଁ ପିଲା, କିନ୍ତୁ ମୋ ପୁଅର ଏତିକି ଅଛି, ଘରୁ ସେ ଟୋଟାଲ୍ ବାହାରେନି, ଘରୁ ଟୋଟାଲ୍ ବି ସେ ବାହାରିବନି। ଆଉ ସିଏ କାହିଁକି ସେ ଘରୁ ବାହାରେନି? କିନ୍ତୁ ସିଏ କେବଳ ସ୍କୁଲରେ ତା ସ୍କୁଲ ପିଲାମାନଙ୍କ ସାଙ୍ଗରେ ହିଁ ତାର ସାଙ୍ଗସାଥି, କିନ୍ତୁ ଅନ୍ୟ ପିଲାମାନଙ୍କ ସାଙ୍ଗରେ, ମାନେ ବେକାରିଆ ଥାର୍ଡ଼ କ୍ଲାସ୍ ପିଲାମାନଙ୍କ ସାଙ୍ଗରେ ତାର ସାଙ୍ଗସାଥି ନାହିଁ। ତାର ସାଙ୍ଗମାନେ କ'ଣ, ତାର ସ୍କୁଲ ପିଲା ନା, ତାର ଯେଉଁ ତା ସ୍କୁଲ ପିଲାମାନେ ତାର ସାଙ୍ଗସାଥି ହେଇପାରିବେ, କିନ୍ତୁ ଅନ୍ୟ ପିଲାମାନେ ତାର କେବେ ସାଙ୍ଗସାଥି ହେଇପାରିବେନି। ସେ ସାଙ୍ଗ ହେବ କେବେ ଖରାପ ପିଲାମାନଙ୍କ ସାଙ୍ଗରେ?
କେବଳ ତା ସ୍କୁଲ ପିଲାମାନଙ୍କ ସାଙ୍ଗରେ ସେ ସାଙ୍ଗ ହେବ। କିନ୍ତୁ ବହୁତ ଆଜି ଯଦି ପ୍ରିନ୍ସିପାଲ୍ ବି ମୋତେ କହିଲେ, ମୋତେ ଖୁସି ବି ଲାଗିଲା, କାହିଁକିନା ସପୋର୍ଟ ବି ମୋତେ କଲେ। କହିଲେ, "ମ୍ୟାଡ଼ାମ୍ ଆସନ୍ତୁ, ଆଉ ଆମର ଏଥିରେ ଯେଉଁ ଆମର ସାର୍ ଜଣେ ଯିବେ, ଯାଇକି ଗୋଟେ ଏଫଆଇଆର୍ଟା ଦେଇଦେବେ।" ବହୁତ କଲେ। ମୁଁ ସେ ନର୍ଭସ୍ ହେଇ କାନ୍ଦି ବି ପକେଇ। ତାଙ୍କୁ ମୋତେ ବହୁତ ରିଲାକ୍ସ କରେଇଲେ ମଧ୍ୟ, "ରିଲାକ୍ସ ହେଇଯାଅ, କିଛି କାନ୍ଦନି," ଯେମିତି ବି ମୋତେ ବୁଝେଇଲେ, ମୋତେ ବହୁତ ଖୁସି ବି ଲାଗିଲା। ଆଉ ସେଥିଯୋଗୁରୁ ମୋତେ ଏତିକି ଖାଲି ଦୁଃଖ ଲାଗୁଛି, ଯେଉଁ ନିରୀହ ନିରୀହ ଲୋକମାନଙ୍କୁ ଆଜି ଗୋଟେ ନିରୀହ ପିଲା ମାଡ଼ ଖାଇକି ଯେଉଁ ଆସିଲା, ମୋତେ ଏଇଟା ବି ବହୁତ ଦୁଃଖ ଲାଗୁଛି ମୋ ପୁଅ ପାଇଁ ବୋଲିକିରି। କାହିଁକି ନା ସିଏ ଯଦି ଆଜି ଦୁଷ୍ଟ ହେଇଥାନ୍ତା କି ଆଜି କିଛି କହିପାରିଥାନ୍ତି, ଆଜି ଯଦି ବାଡ଼େଇ ପାରିଥାନ୍ତା, ସିଏ ମାଡ଼ ଖାଇକିରି ଆସିନଥାନ୍ତା। ତା ବାପା ଯେ ଯେମିତି, ସେ ପିଲା ଯାକ ବି ସେମିତି। ସେଥିପାଇଁ ମୁଁ କାହାକୁ କହି ବି ପାରିବିନି କିଛି କଥା କାହା ଆଗରେ। ଏମିତି ଗୋଟେ ହେଇଛି। ଆଉ ସବୁ ମୁଁ କିଛି କହିନି, ମୁଁ କାହାକୁ କିଛି କହିନି। ମୁଁ ସେଇଠୁ ହିଁ ଯେତେବେଳେ କଲ୍ ଆସିଲା, ମୁଁ ସେଇଠୁ ହିଁ କହିଲି, ମୋ ହାତରେ କିଛି ନାହିଁ, ମୁଁ କିଛି ବି କରିପାରିବିନି, ଯାହା କରିବେ ପ୍ରଭୁ କରିବେ, ମୋ ଭାଇ ବାଲାଜୀ କରିବେ। ମୁଁ ଏଇଠୁ କହିଗଲି। ତାପରେ ଗଲା ଘରୁ ଯେତେବେଳେ ବାହାରିକି ଗଲି, ସେଇଠି ବି କହିଲି। ମୁଁ କହିଲି, "ଭାଇ ବାଲାଜୀ, ତୁମେ ଆସ ମୋ ସାଙ୍ଗରେ, ଆଉ ଯାହା କରିବ ତୁମେ କରିବ, ଆଉ ମୁଁ କିଛି ଜାଣିନି। ମୋ ପୁଅ ଭୁଲ କରିଛି କି ଠିକ୍ କରିଛି, ସେଇଟା ବି ମୁଁ ଜାଣିନି। ମୋ ପୁଅ ବି ସପୋର୍ଟ ନେଇଗଲେ ହେବନି। ମୁଁ ସ୍କୁଲ ଗଲେ ହିଁ ସବୁ କିଛି ଜାଣିପାରିବି।" ସ୍କୁଲ ଗଲା ପରେ ସେ ସେଠି କହିଲା, "ନାଇଁ ମାମା, ମୁଁ ସେମାନଙ୍କୁ ଚିହ୍ନିନି, ଜାଣିନି।" ତାପରେ ସେ କାହିଁକି ବା ଚିହ୍ନିବ ସେ ଅଶିକ୍ଷିତ ପିଲାମାନଙ୍କୁ? ଯଦି ତାର ତା କ୍ଲାସ୍ ପିଲାମାନଙ୍କୁ ସେ ଚିହ୍ନିବ କି ତା ସାଙ୍ଗ ସେତିକି କଥାବାର୍ତ୍ତା କି ସେ ଯାହା କିଛି ହେବ, କିନ୍ତୁ ସେ ଯେଉଁ ଅଶିକ୍ଷିତ ଏମିତି ପିଲାମାନଙ୍କ, ଥାର୍ଡ଼ କ୍ଲାସ୍ ପିଲାମାନଙ୍କୁ ଥିଲେ, ସେ କାହିଁକି ଚିହ୍ନିବ ସିଏ? ସେ ମୋ ପୁଅ ଟୋଟାଲ୍ ଘରୁ ବାହାରେନି। ଯେଉଁ ସମୟରେ ସ୍କୁଲ ଯାଏ, ଯେଉଁ ସମୟରେ ଟ୍ୟୁସନ୍ ଯାଏ, ଘରୁ ବାହାରେ, କିନ୍ତୁ ଅନ୍ୟ ଟାଇମ୍ରେ ସେ ଟୋଟାଲ୍ ପଦାକୁ ବାହାରେନି, ଘର ଭିତରେ ହିଁ ରୁହେ। ମୋ ସାଙ୍ଗରେ ଲାଗେ, ମା ପୁଅ ଯାକ ଏମିତି ମଜା ମଜଲିସ୍ ଟିକେ ହଉ, ମୋବାଇଲରେ ଲାଗୁ, ଏମିତି ସିନା କରୁ, କିନ୍ତୁ ମୋ ପୁଅ ଟୋଟାଲ୍ ବାହାରକୁ ବାହାରେନି। ଏଇଟା ଅଛି। କିନ୍ତୁ ମୋର ଏତିକି ମୁଁ ମୋ ପିଲାମାନଙ୍କୁ ସଂସ୍କାର ଦେଇଛି ଯେ ମୋ ପିଲାମାନେ ଅନ୍ୟକୁ ଅନ୍ୟ ଉପରେ ମୁହଁ ଉପରେ କଥା କହିବା ପାଇଁ ସେମାନଙ୍କର ଇଏ ନାହିଁ। ଆଉ ଦେଖନ୍ତୁ, ସବୁ ବାପା ମାଆକୁ ମୁଁ ଏତିକି ରିକ୍ୱେଷ୍ଟ କରୁଛି, ପ୍ରଥମେ ପିଲାମାନଙ୍କୁ ଶିଷ୍ଟାଚାର ଦିଅନ୍ତୁ। ଏ ଯେଉଁ ଏତେ ଅଶିକ୍ଷିତ କରୁଛନ୍ତି, ସେମାନଙ୍କୁ ଟିକେ ଶିକ୍ଷା ଦୀକ୍ଷା ଦିଅନ୍ତୁ। ଆମର ଯଦି ପ୍ରାଇଭେଟ୍ ସ୍କୁଲରେ ବି ନ ପଢ଼େଇ ପାରିଲେ, ଗଭର୍ଣ୍ଣମେଣ୍ଟର ବହୁତ ସହାୟତା ଅଛି। ମାନେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼େଇ ସେମାନଙ୍କୁ ଶିକ୍ଷା ଦୀକ୍ଷା ଦିଅ। ଏମିତି ବାହାରେ ବୁଲେଇକିରି, ମାନେ ବିଡ଼ି ସିଗାରେଟ୍ ଖାଇକିରି ଏଇ ଯାକ ଏମିତି କରନ୍ତୁନି। ପିଲାକୁ ଶିକ୍ଷା ଦୀକ୍ଷା ଦିଅନ୍ତୁ, ପାଠ ସାଠ ପଢ଼ାଇକିରି ସେମାନଙ୍କୁ ଭଲ ମଣିଷଟିଏ ଗଢ଼ି ତୋଳନ୍ତୁ। କିନ୍ତୁ ଏମିତି ମାନେ ପିଲା ଭଲ ପିଲାମାନଙ୍କୁ କୁ ବାଡ଼େଇବା ମାରିବା ପାଇଁ ଏମିତି ଛାଡ଼ି ଦିଅନ୍ତୁନି, ହେଲା। ନିଜେ ଶିକ୍ଷା ଦିଅନ୍ତୁ। ଯଦି ଭିଡ଼ିଓ ମାଧ୍ୟମରେ ଯଦି ଆପଣମାନେ ମୋ ଭିଡ଼ିଓ ଯଦି ଦେଖୁଛନ୍ତି, ସେମାନଙ୍କର ଯଦି କିଏ ରିଲେସନ୍ର, ମୁଁ ତ ସେ ନାଁ ଜାଣିନି, ତାଙ୍କର ଯେହେତୁ ସେଠି ଲୋକ, ଆଉ ତାଙ୍କର ହେଉଛି ସାନ ସାହି ବୋଧେ, ମୋ ପୁଅ ବି ଜାଣିନି। ଆଉ ସାନ ସାହି ବୋଧେ, ମୋ ଭାଇନାଙ୍କୁ ବି ଭଲସେ ପଚାରିନି, କାହିଁକିନା ମୁଁ ଏବେ ଭିଡ଼ିଓ ଆସିଲି ବନଉଛି। ଆଉ ଏଇ ଗାଁର ହିଁ ଆମର ଯେହେତୁ ଏମିତି କରିବାଟା ହିଁ ଠିକ୍ ନୁହଁ। ସେଇ ବାପା ମାଆକୁ ବି ମୁଁ ରିକ୍ୱେଷ୍ଟ କରି କହୁଛି, ସେ ପିଲାକୁ ସୁଧୁରି ନିଅନ୍ତୁ ଆଉ ଆଗକୁ ବି ଭଲ ହେବ। ଆଉ ସ୍କିନ୍ରେ ବି ଦେଖନ୍ତୁ ମୋ ପୁଅର କେମିତି ମାଡ଼ ହେଇଛି, କେମିତି କ'ଣ କେତିକି ମାଡ଼ ହେଇଛି ତାର ଟିକେ ସ୍କିନ୍ରେ ଦେଖିଦିଅନ୍ତୁ କେମିତି ଇଏ ହେଇଛି। ବହୁତ ସେ ମାଡ଼ ଖାଇଛି ଆଜି ମୋ ପୁଅ। ଆଉ ଦେଖିଲେ, ସମସ୍ତଙ୍କୁ ମୁଁ ଏଇଠି ଇଏ କରୁଛି, ପ୍ଲିଜ୍ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ମୋ ପୁଅ ଯେମିତି ମାଡ଼ ଖାଇଛି, ଆଉ ଅନ୍ୟ ପିଲାମାନେ ଯେମିତି ଏମିତି ନ ମାଡ଼ ଖାଆନ୍ତୁ। ଆଉ ପିଲାମାନଙ୍କୁ ବହୁତ ମାନେ ଶିକ୍ଷା ଦୀକ୍ଷା ଦିଅନ୍ତୁ। ଓମ୍ ସାଇରାମ, ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ, ଜୟ ସନ୍ନ୍ୟାସୀ ବାବା। ସମସ୍ତଙ୍କର ଜୟ ହଉ, ଜୟ ସୀତାରାମ। ଦେଖୁଥିବେ ମୋ ପିଲାର କେମିତି ବାଡ଼େଇକିରି, ମାନେ ବିନା ଦୋଷରେ ମୋ ପିଲା ମାଡ଼ ଖାଇକିରି ଆଇଛି। ମାନେ ଆଜିକାଲି ଯୁଗରେ କେମିତି ଦେଖୁଥିବେ, ଯେତେ ଶାନ୍ତ ସରଳ, ଯେତେ ଭଗବାନଙ୍କୁ ଡାକିକିରି ଯେତେ ଇଏ ହେବ, ଲୋକମାନେ ସେତିକି ଇଏ କରୁଛନ୍ତି। ଏମିତି ଦେଖୁଥିବେ ଆମର ଏଇ ଗାଁର ପିଲାମାନେ, ମାନେ ସେ ଏତେ ଅଶିକ୍ଷିତ ବାପା ମାଆର ପିଲାମାନେ ଏମିତି ଥାଆନ୍ତି ବି, ମାନେ ସେ ବାପା ମାଆ ଏମିତି ଯେ ପିଲାମାନଙ୍କୁ ଶିକ୍ଷା ଦୀକ୍ଷା ବି ଦିଅନ୍ତିନି। ମାନେ ସେ ମୋ ପିଲା ସ୍କୁଲକୁ ଯାଉଥିଲା, ସ୍କୁଲରୁ ଯିବା ରାସ୍ତାରେ ତାକୁ ସାଇକେଲରୁ ଅଟକେଇକିରି, ମାନେ ଗୋଟେ ସେଠି ତା ପିଲା ନା ନାଁ କ'ଣ ଜାଣିଛୁ? ସେ ମୋ ପିଲା ଟୋଟାଲ୍ ଚିହ୍ନିନି, ଜାଣିନି। ଏଇ ଯେଉଁ ଆମର ଗାଁର ସାନ ସାହିର ଗୋଟେ ସେଠି ପିଲାଟେ, ମାନେ ଏମିତି ପିଟିକିନା 7 8 ଲୋକ କ'ଣ କରିଛନ୍ତି, ମୋ ପିଲାକୁ ପୁରା ଘେରେଇଲେ। ତାକୁ ସିଗାରେଟ୍, ମାନେ ମୋ ପିଲାର ହାତରେ କେମିତି ସିଗାରେଟ୍ ମନ ଲଗେଇଛନ୍ତି। ସିଗାରେଟ୍ ଏଇଠି ପୁରା ଯେଉଁ ସିଗାରେଟ୍ ଏଇଠି ଦେଖୁଥିବେ, ମୋ ପିଲାକୁ କେମିତି ଲଗେଇଛି, ପୋଡ଼ି ଦେଇଛି ଏଇଠି ପୁରା ସିଗାରେଟ୍ ଲଗେଇକିରି। କେମିତି ଦେଖୁଥିବେ, ମୋ ପିଲାର ଏଇଠି ସିଗାରେଟ୍ ମଧ୍ୟ ଲଗେଇଛି, କେମିତି ପୋଡ଼ି ଦେଇଛି ହାତଟାକୁ। ଏତେ ମାନେ ଏମିତି ପିଲାମାନେ ବି ଥାଆନ୍ତି ଦୁନିଆରେ।
କେମିତି ମାନେ ସେ ସ୍କୁଲ କେମିତି ଯିବ, କେମିତି ଇଏ କରିବ? ମୋତେ ଖାଲି ଏମିତି ଲାଗୁଛି ଯେ ଏତେ କଷ୍ଟ ଲାଗୁଛି, ମୋ ପିଲା କେମିତି ମାନେ ଆଗକୁ କେମିତି ଇଏ ହେବ। ଏତେ ଯଦି ଦୁନିଆ ଯଦି ଶାନ୍ତଶିଷ୍ଟ ହେଇଯିବ, ତାହେଲେ ବହୁତ କଷ୍ଟ ସହିବାକୁ ପଡ଼ିଥାଉଛି। ଯେତେ ଦୁର୍ଦାନ୍ତ ହେବ ଆଜିକାଲି ଦୁନିଆରେ, ସେତେ ହିଁ ଠିକ୍ରେ ହିଁ ଚଳିପାରିବ। କିନ୍ତୁ ମୋ ପିଲା କାହାକୁ କିଛି କୁହେନି କି ଠିକ୍ ରାସ୍ତାରେ ଯାଏ, ଠିକ୍ ରାସ୍ତାରେ ଆଏ। କିନ୍ତୁ କାହା ଥିଲେ ଝଗଡ଼ା ଝାଣ୍ଟିକି ଏମିତି କିଛି ହୁଏନି। କିନ୍ତୁ ସେଥିପାଇଁ ମୋ ପିଲା ଆଜି ମାଡ଼ ଖାଇକିରି ଏମିତି ଆସିଛି। ଆଉ ମୋତେ ଏତେ କଷ୍ଟ ଲାଗୁଛି ମୋ ପିଲା ପାଇଁ ବୋଲି। ଆଜି ମୁଁ କ'ଣ କହିବି? ମୁଁ ଖାଲି ଏଇ ପ୍ରଭୁଙ୍କୁ, ବାଲାଜୀଙ୍କୁ ଡାକୁଛି। ଆଉ ମୋ ପିଲାକୁ ଯେଉଁ ଏମିତି ବିନା ଦୋଷରେ ସିଏ ଯେଉଁ ବାଡ଼େଇଛି, ଆଉ ସିଏ କେବେ ବି ଭଲ ହେବନି। ତା ପରିବାର ଧ୍ୱଂସ ହେବ, ସିଏ ବି ଧ୍ୱଂସ ହେବ, ଏମିତି ହେବ, ସିଏ ନିଜେ ବି ବୁଝିପାରିବନି। ବାଲାଜୀ ତାକୁ ଏମିତି କରି।